आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା, ଆଖି ଖୋଲ। ଅର୍ଚ୍ଚନା, ତମର କିଛି ବି ହବନି। ଆଖି ଖୋଲ ଅର୍ଚ୍ଚନା। ଅର୍ଚ୍ଚନା, ଅର୍ଚ୍ଚନା।
ଅଚୁ, ଠିକ ଅଛୁ ତ ଅଚୁ?
ଅର୍ଚ୍ଚନା, ଠିକ ଅଛ ନା? ତମେ ଠିକ ଅଛ ତ? ଅର୍ଚ୍ଚନା, ଅର୍ଚ୍ଚନା, କାନ୍ଦନି।
ମୁଁ ତ ଭାବି ବି ପାରୁନି ତମମାନେ ଏତେ ବଡ଼ ଘଟଣାରେ ବଞ୍ଚିଯିବ ବୋଲି। ମୋ ମୁଣ୍ଡ କିଛି କାମ କଲାନି। ମୁଁ ଘରେ ଫୋନ କରି ସବୁ କଥା କହିଦେଲି। ଭଗବାନ ବହୁତ ବଡ଼, ସେଥିପାଇଁ ତମ ଦି ଜଣଙ୍କୁ ବଞ୍ଚେଇ ଦେଲେ। କିନ୍ତୁ ଏମିତି କେମିତି ହେଲା?
ଯାହା ତମେ କହିଲ ଭାଇ, ଠିକ ସେଇଆ। ଭଗବାନ ହିଁ ଆମକୁ ବଞ୍ଚେଇଛନ୍ତି। ଏଇ ତ ସ୍ୱସ୍ତିକ ଭାଇ ଆସିଲେଣି। ଏମିତି ଶବ୍ଦ କ'ଣ ହଉଛି? ଶବ୍ଦଟା ଆସୁଛି କୋଉଠୁ?
ସେଥିପାଇଁ ମୁଁ ତମମାନଙ୍କୁ ଦେଖିପାରିଲିନି। ମୁଁ ଭାବିଲି ତମମାନେ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏତେ ବଡ଼ ଦୁର୍ଘଟଣା କିଏ ଘଟାଇଲା?
ମୋ ମୁଣ୍ଡକୁ ତ ଏବେ ଖାଲି ଗୋଟିଏ ନାଁ ଆସୁଛି, ରବି ଭାଇ।
ସେଇ ଜଣେ ଯିଏ ଆମର ବାରମ୍ବାର କ୍ଷତି କରିବା ପାଇଁ ଚେଷ୍ଟା କରୁଛି।
କିନ୍ତୁ ମୋ ମନ ମାନୁନି, ବିଶ୍ୱାସ ହଉନି ଯେ ସେ ପୁଣି ଥରେ ଆମ ସହିତ ଏମିତି କରିବାକୁ ସାହସ କରିବ ବୋଲି।
ନହେଲେ ତ ରଘୁ ବସ୍ତିଆ ଏବେ ବି ଜେଲରେ ଅଛି, ଆଉ ମୋର ଏମିତି କୌଣସି ଶତ୍ରୁ ନାହାନ୍ତି ଯିଏ ଆମର ଏତେ ବଡ଼ କ୍ଷତି କରିବା ପାଇଁ ଚେଷ୍ଟା କରିବେ।
ମୁଁ ସେ ପ୍ରିନ୍ସକି ଜମା ଛାଡ଼ିବିନି। ମୁଁ ଏବେ ଯାଉଛି, ସେ ପ୍ରିନ୍ସକୁ ଘୋଷାରି ଆଣିକି ପୋଲିସରେ ଦେବି।
ନାଇଁ ନାଇଁ ସ୍ୱସ୍ତିକ ଭାଇ, ନାଇଁ, କିଛି ବି ଲାଭ ହବନି, କାହିଁକିନା ପ୍ରିନ୍ସ ବିରୁଦ୍ଧରେ ଆମ ପାଖରେ କୌଣସି ପ୍ରମାଣ ନାହିଁ।
ଠିକ୍, ଏମିତିରେ ଖାଲି ଝଗଡ଼ା ହେବ, ଆଉ ଆକୁ ଆଧାର କରି ପ୍ରିନ୍ସ ଚାହିଁଲେ ଆମ ବିରୁଦ୍ଧରେ ଓଲଟା କେସ୍ ବି କରିପାରେ।
ମୁଁ ସେଇ ପ୍ରିନ୍ସକୁ ଜମା ବି ଛାଡ଼ିବିନି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ମୋ ଭାଇର ମରଣ ପଛରେ ତାରି ହାତ ଅଛି, ସେ ହିଁ ଦାୟୀ।
ତାହେଲେ ଏବେ ଆମେ କ'ଣ କରିବା?
ଆମକୁ ସଜାଗ ରହି ପ୍ରମାଣ ଖୋଜିବାକୁ ହବ। ଭାଇ, ତୁ ଏବେ ଆଗ ଘରକୁ ଯା। ତୁ ଘରେ ଗାଡ଼ିରେ ନିଆଁ ଲାଗିଯାଇଛି ବୋଲି କହିଦେଇଛୁ, ସମସ୍ତେ ବହୁତ ବ୍ୟସ୍ତ ହଉଥିବେ।
ହଁ ଭାଇ, ତମେ ଘରକୁ ଯାଅ, ସେମାନଙ୍କୁ ସମ୍ଭାଳ। ଏଠି ଯାହା ବି ହବ ଆମେ ସମ୍ଭାଳି ନେବୁ।
ଯଦି କିଛି ଦରକାର ପଡ଼େ ମୋତେ ଫୋନ୍ କରିବ, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବି। ମୁଁ ତମମାନଙ୍କ ସାଙ୍ଗରେ ସବୁବେଳେ ଅଛି। ଆସୁଛି।
ତମମାନେ ଘରକୁ ଯାଅ। ଏତେ ବଡ଼ ଘଟଣା ଘଟିଯାଇଛି ମାନେ ପୋଲିସ ସେଠିକି ନିଶ୍ଚୟ ଆସିବ। ମୁଁ ପୋଲିସ ସାଙ୍ଗରେ କଥା ହେବି।
ନାଇଁ ରବି, ଆମେ ତୋ ସହିତ ହିଁ ରହିବୁ, ଆଉ ଆମେ ପୋଲିସ ସହିତ ବି କଥା ହବୁ।
ତୁ ଭାଉଜଙ୍କୁ ନେଇ ଘରକୁ ଯା ନା। ରହ ଗୋଟେ ମିନିଟ୍, ମୁଁ ଖାଲି ଗୋଟେ କ୍ୟାବ୍ ବୁକ୍ କରିଦେଉଛି, ସେଥିରେ ତମମାନେ ପଳେଇବ।